ଏହି ରେମେଡ଼ିଟା ୟୁଜ୍ କଲା ପରେ ନା ମୋ ଚୁଟି ବହୁତ ବଢ଼ିଆ ସେ ରହୁଛି ଆଉ ଗ୍ରୋ ବି କରୁଛି। ତତେ କେମିତି ସୁଟ୍ କଲା? ଏଇଟା ତ ମୋ ଚୁଟିରେ ବିଲକୁଲ ବି ସୁଟ୍ କରୁନି। ଏକଦମ ଘଟିଆ ରେମେଡ଼ିଟା ଏଇଟା। ମୋ ଚୁଟି ଆହୁରି ଉପୁଡୁଛି। ସୁଟ୍ କରୁନି, ତା ମାନେ ସେଇଟା ତ ହେୟାର ଟାଇପ୍ର ହେଇନଥିବ, ମାନେ ସେ ରେମେଡ଼ିଟା ତ ହେୟାର ଟାଇପ୍ ପାଇଁ ହେଇନଥିବ। ହେୟାର ଟାଇପ୍ ସେଇଟା ପୁଣି କ'ଣ? ହଁ, ସ୍କିନ୍ ଟାଇପ୍ ଜାଣିଛି, ଅଏଲି, ଡ୍ରାଏ, କମ୍ବିନେସନ୍। ଏ ହେୟାର ଟାଇପ୍ ପୁଣି କ'ଣ? ଆରେ, ହେୟାର ଟାଇପ୍ ବି ଅଛି, ତୁ ଜାଣିନୁ କି? ସେଇଟା ପୁଣି ତିନି ପ୍ରକାର। ଏକୁ କିଏ ବୁଝାଅରେ, ହେୟାର ଟାଇପ୍ ବି ଅଛି, ହେୟାର ଟାଇପ୍ ବି ଅଛି। ଓକେ, ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆମକୁ କୌଣସି ରେମେଡ଼ି କାହିଁ ସୁଟ୍ କରୁନି। ଜଷ୍ଟ ଏକ୍ଜାମ୍ପଲ୍, ଯଦି ଆପଣ ଆପଣଙ୍କ ସାଙ୍ଗକୁ ଦେଖିଲେ ଆଉ ତାଙ୍କ ଚୁଟି ବହୁତ ହି ସୁନ୍ଦର, ବହୁତ ହି ହେଲ୍ଦି, ଆଉ ତମେ ତାଙ୍କୁ ପଚାରିଲ ଯେ ତୁ କ'ଣ ୟୁଜ୍ କରୁଛୁ, ମୋତେ କହ, ମୁଁ ବି ଲଗେଇବି, କିନ୍ତୁ ସେଇଟା ତମକୁ ସୁଟ୍ କଲାନି। ସେଇଟା ବି କାରଣ ଆମେ ଜାଣି ରଖିବା, କାହିଁକି ନା ତା ମାନେ ତୁମ ସାଙ୍ଗଙ୍କର ଯେଉଁ ଚୁଟିଟା ଅଛି, ତାର ହେୟାର ଷ୍ଟ୍ରାଣ୍ଡର କାପାବିଲିଟି ଯେତିକି ଅଛି, ତୁମର ସେତିକି ନାହିଁ। ମାନେ ସିମ୍ପଲରେ କହିବାକୁ ଗଲେ ଆପଣଙ୍କ ହେୟାର ଟାଇପ୍ ଅଲଗା, ତାଙ୍କ ହେୟାର ଟାଇପ୍ ଅଲଗା, ସେଇଥିପାଇଁ ଆପଣଙ୍କ ଚୁଟିକୁ ସେଇଟା ସୁଟ୍ କଲା ନାହିଁ। ତ ମେନ୍ ପଏଣ୍ଟ ହେଲା, ଯଦି ଆମକୁ ଆମ ସ୍କିନ୍ର ଟାଇପ୍ ଜଣାଥାଏ, ଯେମିତିକି ଅଏଲି, ଡ୍ରାଏ, କମ୍ବିନେସନ୍ ଜଣାଥାଏ, ଆମକୁ ଜଣାଥିବ ଯେ ନାଇଁ, ଆମକୁ ଏଇ ସ୍କିନ୍ରେ ଯଦି ଆମ ସ୍କିନ୍ ଟାଇପ୍ ଅଏଲି ଥାଏ, ଆମକୁ କେଉଁ ଜିନିଷ କରିବା ଦରକାର ଆଉ କେଉଁ ଜିନିଷ କରିବା ଦରକାର ନାହିଁ, ଯାହାଦ୍ୱାରା କି ଆମେ ଆମ ସ୍କିନ୍ର ଭଲସେ କେୟାର ନେଇପାରୁ। ସେଇଭଳିଆ ଆମ ହେୟାରର ବି ଟାଇପ୍ ଥାଏ, ହେଲା, ଯାହାଦ୍ୱାରା କି ଆମେ ହେୟାର ଟାଇପ୍ ଜାଣିଗଲା ପରେ ଆମେ ଆମ ଚୁଟିର ଯତ୍ନ ବହୁତ ଭଲସେ ରଖିପାରିବା। ତ ପଏଣ୍ଟ ନମ୍ବର 2 ହେଲା, ଆମେ ଯେଉଁ ଚୁଟିଟାକୁ ଦେଖୁଛେ, ମାନେ ଗୋଟେ ହେୟାର ଷ୍ଟ୍ରାଣ୍ଡର ଫାର୍ଷ୍ଟ ଯେଉଁ ଉପରଟା ଲେୟରଟା ଯେଉଁଟା ଥାଏ, ସେଇଟାକୁ ଆମେ କହିବା କ୍ୟୁଟିକଲ୍। ମୁଁ ଏଇଠି ଇମେଜ୍ ଲଗେଇଦେବି। ଫାର୍ଷ୍ଟ ଲେୟରଟା ଆମକୁ କହିବା କ୍ୟୁଟିକଲ୍, ମଝିଟା କହିବା କର୍ଟେକ୍ସ, ଆଉ ଯେଉଁଟା ଲାଷ୍ଟକୁ ଥାଏ, ଯେଉଁଟା ଗୋଟେ ସଫ୍ଟ ଇଣ୍ଟରନାଲ ଟିସ୍ୟୁ, ଯେଉଁଟାକି ମେଡୁଲା। ଆଉ ଏଇଟା ହିଁ ଚୁଟିର ଜୀବନ। ଏଇଟା ବଞ୍ଚିକି ରହିଲେ ହିଁ ଆପଣଙ୍କ ମୁଣ୍ଡରେ ଚୁଟି ରହିବ, ଏଇଟା ସତ କଥା। ତ ଏଇଟାକୁ ଆମେ କେମିତି ଏନର୍ଜେଟିକ୍ ରଖିବା? ଫାର୍ଷ୍ଟ ଅଫ୍ ଅଲ୍, ଗୁଡ୍ ଡାଏଟ୍ରେ ଆମେ ଭଲ ଜିନିଷ ଖାଇଲେ ଏଇଟା ଏନର୍ଜି ଦିଏ। ତା ସହିତ ଆମେ ଯେଉଁ ଆପ୍ଲିକେସନ୍ କରୁଛେ, ପୁରା ଥରୋଲି, ଥଟଫୁଲି, ପୁରା ଭଲସେ। ଯେଉଁ କୁହନ୍ତି ତେଲ ଲଗାଅ, ପୁରା ଶିରାରେ କାହିଁକି ଲଗାଅ, ପୁରା ଭଲସେ ମସାଜ କରି କାହିଁ ଲଗାଅ? କାହିଁକିନା ତା ଭିତରକୁ ପେନିଟ୍ରେଟ୍ ହେଲେ ସେଇଟା ଯାଇକି ମେଡୁଲା ଭିତରେ, ମାନେ ମେଡୁଲା ପାଖରେ ପହଞ୍ଚିବ, ଯାହାଦ୍ୱାରା କି ସେଇଟାକୁ ଏନର୍ଜି ମିଳିଲେ ଆମ ଚୁଟି ଗ୍ରୋ କରିବ, ଲଙ୍ଗ ଲଙ୍ଗ ରହିବ, ତା ସହିତ ହେଲ୍ଦି ରହିବ। ମୁଁ ଆଶା କରୁଛି ଯେ ଆପଣମାନେ ପୁରା ଭିଡ଼ିଓଟାକୁ ଦେଖୁଛନ୍ତି ଆଉ ପୁରା ପଏଣ୍ଟ ଗୁଡ଼ା ବୁଝିପାରୁଛନ୍ତି, କାହିଁକିନା ମୁଁ ମୋର 100% ଲଗାଉଛି ଆପଣମାନଙ୍କୁ ବୁଝେଇବା ପାଇଁ। I Hope ଆପଣ ବି ଆପଣଙ୍କର 100% ଲଗାଉଛନ୍ତି ଯେ ନାଇଁ ମୁଁ ବୁଝେ। ଭିଡ଼ିଓଟାକୁ ପୁରା ଦେଖନ୍ତୁ ବିନା ସ୍କିପ୍ କରିକି। ତ ଛାଡ଼ନ୍ତୁ, ତ ଏବେ ଯିବା ଆମେ ମେନ୍ ପଏଣ୍ଟ ଉପରକୁ, ଯେଉଁଟାକି ଆମେ ଜାଣିବା ଯେ ଆମର ହେୟାର ଟାଇପ୍ କେତେ ପ୍ରକାର। ହେୟାର ଟାଇପ୍ ହେଉଛି ତିନି ପ୍ରକାର। ଗୋଟେ ହେଲା ଲୋ ପୋରୋସିଟି, ଗୋଟେ ମିଡ଼ିୟମ୍ ପୋରୋସିଟି, ଯେଉଁଟାକି ଆମେ କହିବା ନର୍ମାଲ ପୋରୋସିଟି, ଆଉ ଗୋଟେ ରହିବା ହାଇ ପୋରୋସିଟି। ହେଲା, ଆମେ ଲୋ ପୋରୋସିଟି କ'ଣ ଜାଣିବା ପାଇଁ, ଯେତେବେଳେ ଚୁଟିର କ୍ୟୁଟିକଲ୍ ପୁରା ଟାଇଟ୍ ଥାଏ, ପୁରା ସିଲ୍ ଥାଏ, ସେ କୌଣସି ପ୍ରଡ଼କ୍ଟ ହଉ କି କୌଣସି ଜିନିଷକୁ ହଉ, ତା ଭିତରକୁ ନିଏନି, ମାନେ ଅବଜର୍ଭ ହୁଏନି, ସେଇଟାକୁ କହିବା ଆମେ ଲୋ ପୋରୋସିଟି ହେୟାର। ହେଲା, ଯେଉଁଥିପାଇଁ ଆପଣଙ୍କୁ କୌଣସି ରେମେଡି ସୁଟ୍ କରେ ନାହିଁ। ତ ଓକେ, ତ ତିନିଟା ହେୟାର ଟାଇପ୍ ଭିତରୁ ଆମେ ଫାର୍ଷ୍ଟ ହେୟାର ଟାଇପ୍ ଯେଉଁଟା ଲୋ ହେୟାର ପୋରୋସିଟି ବିଷୟରେ ଜାଣିଗଲେ। ଏବେ ଜାଣିବା ହାଇ ପୋରୋସିଟି ହେୟାର କ'ଣ। ଯେତେବେଳେ ଆମର କ୍ୟୁଟିକଲ୍ ବହୁତ ହି ଢିଲା ଢିଲା ଥାଏ, ଆପଣ ଯେକୌଣସି ରେମେଡି ଲଗାଉଛନ୍ତି, ସେଇଟା ବଢ଼ିଆ ସେ ଭିତରକୁ ପେନିଟ୍ରେଟ୍ ହେଇଯାଏ, ଯାହାଦ୍ୱାରା କି ଆମ ଭିତର ଟିସ୍ୟୁ, ଯେଉଁଟା ଇଣ୍ଟରନାଲ ଟିସ୍ୟୁ ଅଛି, ମେଡୁଲା ପାଖକୁ ବହୁତ ହି ବଢ଼ିଆ ସେ ପହଞ୍ଚିଯାଏ, ଯାହାଦ୍ୱାରା କି ମେଡୁଲା ଏନର୍ଜେଟିକ୍ ରୁହେ ଆଉ ଚୁଟି ହେଲ୍ଦି ରୁହେ। ଓକେ, ତ ତିନିଟା ହେୟାର ଟାଇପ୍ ଭିତରୁ ଆପଣ ଦୁଇଟା ତ ଜାଣିଗଲେ। ଏବେ ଯିବା ଥାର୍ଡ ହେୟାର ଟାଇପ୍, ଯେଉଁଟାକି ଆପଣ କେମିତି ଜାଣିବେ? ଯେତେବେଳେ ହେୟାରର କ୍ୟୁଟିକଲ୍ ବେଶୀ ଢିଲା ନଥାଏ କି ବେଶୀ ଟାଇଟ୍ ନଥାଏ, ସେତେବେଳେ ଜାଣିବା ଯେ ସେଇଟା ଆପଣଙ୍କ ନର୍ମାଲ ପୋରୋସିଟି ହେୟାର। ଓକେ, ତ ମୁଁ ଲଜିକାଲି ତ ଆପଣଙ୍କୁ ମାନଙ୍କୁ ବୁଝେଇଦେଲି ଯେ ହେୟାର ପୋରୋସିଟି କ'ଣ, କେମିତି ଜାଣିବେ, କ'ଣ ନାହିଁ। ଆପଣମାନେ ଯଦି କ୍ୱେଶ୍ଚନ୍ କରିବେ ଯେ ଆମେ ଏମିତି କ'ଣ ନର୍ମାଲି ଦେଖିକି ଜାଣିପାରିବା ଯେ ହେୟାର ଟାଇପ୍ କାହାର, କେଉଁ ପୋରୋସିଟି, କେଉଁ ଟାଇପ୍ର?
ତ ଆକ୍ଚୁଆଲି କହିବାକୁ ଗଲେ ମୁଁ ଆପଣଙ୍କୁ କହିଦେଉଛି ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ, ଲୋ ପୋରୋସିଟିରେ ଆମେ ଯେମିତି ଜାଣିଲେ ଯେ କ୍ୟୁଟିକଲ୍ ବହୁତ ଟାଇଟ୍ ଥାଏ, ଯାହାଦ୍ୱାରା କି ତାଙ୍କ ପ୍ରାୟତଃ ଚୁଟି ସ୍ମୁଥ୍ ଆଉ ସିଲ୍କି ଦେଖାଯାଏ, ସ୍ମୁଥ୍ ଆଉ ସିଲ୍କି। କିନ୍ତୁ ହାଇ ପୋରୋସିଟିରେ କ୍ୟୁଟିକଲ୍ ଢିଲା ଥାଏ, ଯାହାଦ୍ୱାରା କି ଚୁଟି ରଫ୍ ରହିବା ସ୍ୱାଭାବିକ କଥା। କିନ୍ତୁ ଯଦି ଆପଣ ତାଙ୍କୁ ଭଲସେ ମେଣ୍ଟେନ୍ କରିକି ରଖୁଛନ୍ତି, ଯତ୍ନ କରି ରଖୁଛନ୍ତି, ସେଇଟା ବି ସ୍ମୁଥ୍ ଆଉ ସାଇନ୍ କରେ। ତ ଏମିତିରେ ତ ଆପଣ, ମୁଁ କହିପାରିବିନି ଯେ ଏମିତି ଚୁଟି ଦେଖିକି ହିଁ ଆପଣ ଜାଣିପାରିବେ, କିନ୍ତୁ ଆପଣ ଗୋଟେ ଟେଷ୍ଟ କରିପାରିବେ ଘରେ। ଯେମିତିକି ମୁଁ ଏଇଠି ପିକ୍ଚର ଲଗେଇଦେବି। ଆଉ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ କାଚ ଗ୍ଲାସରେ, ଟ୍ରାନ୍ସପରେଣ୍ଟ କାଚ ଗ୍ଲାସରେ ପାଣି ନେବାର ଅଛି ଆଉ ଆପଣଙ୍କର ଗୋଟେ ହେୟାର ଷ୍ଟ୍ରାଣ୍ଡସକୁ ଛାଡ଼ିଦେବାର ଅଛି ତା ଭିତରେ। ତ ଆପଣଙ୍କ ଚୁଟି ଯଦି ତଳକୁ ଯାଇଛି, ଯେମିତି ଏଇଠି ଦେଖେଇଛି, ଯଦି ତଳକୁ ପୁରା ତଳେ ଯାଇକି ରହିଲା, ତ ଜାଣିବେ ଯେ ଆପଣଙ୍କ ଲୋ, ସରି, ହାଇ ପୋରୋସିଟି, ବୁଝିପାରିଲେ? ଆଉ ଯଦି ଉପରେ ପୁରା ଭାସିଲା, ଆପଣ ଜାଣିବେ ଯେ ପୁରା ଲୋ ପୋରୋସିଟି। ଆଉ ମଝିରେ ଭାସିଲା ମାନେ ଜାଣିବେ ଯେ ଏଇଟା ନର୍ମାଲ, ଯେଉଁ ମିଡ଼ିୟମ୍ ପୋରୋସିଟି କୁହନ୍ତି। ତ ଓକେ, ତ ଡାକ୍ତର ରୋଗ ଚିହ୍ନେଇଥିଲା ଆଉ ମେଡିସିନ ଦେବନି, ଏଇଟା ତ ବିଲକୁଲ ବି ନୁହେଁ। I mean to ସେ, ମୁଁ ଆପଣମାନଙ୍କୁ ଆପଣଙ୍କ ହେୟାର ଟାଇପ୍ କେମିତି ଜାଣିବେ ଜଣେଇଦେଲି। ଏବେ ହେୟାର ଟାଇପ୍ ଅନୁଯାୟୀ ଆପଣ ଆପଣଙ୍କ ଚୁଟି କେମିତି କେୟାର କରିବେ, ସେଇଟା ବି ଜଣେଇ ଦେଉଛି। ଯଦି ଆପଣଙ୍କ ହେୟାର ଟାଇପ୍ ଲୋ ପୋରୋସିଟି ହେଇଥାଏ, ତାହେଲେ ଆପଣ ଫାର୍ଷ୍ଟ କ୍ଲାରିଫାଇଂ ସାମ୍ପୁ ୟୁଜ୍ କରିବେ। କ୍ଲାରିଫାଇଂ ସାମ୍ପୁ ଏଇଥିପାଇଁ ୟୁଜ୍ କରିବେ, କାହିଁକିନା ଏଇ ଟାଇପ୍ର ହେୟାରରେ ଡିପୋଜିଟ୍ ବହୁତ ହେଇଯାଏ, ଯେମିତିକି ଡ୍ୟାଣ୍ଡ୍ରଫ୍ ବଗେରା ବେଶୀ ଏଇ ଟାଇପ୍ ହେୟାରରେ ଦେଖିବାକୁ ମିଳିବ ଆପଣଙ୍କୁ। ତ ବଢ଼ିଆ ସେ ୱିକଲି 2-3 ଥର ତ ସଫା କରିବା ନିହାତି ଦରକାର ଏଇଭଳିଆ ଚୁଟିରେ। ସେକେଣ୍ଡ ହେଲା ହଟ୍ ଅଏଲ୍ ମସାଜ। ଆପଣଙ୍କୁ ତେଲଟାକୁ ନର୍ମାଲରେ ୟୁଜ୍ କରିବା ଠୁ ବେଟର୍ ଟିକେ ଉଷୁମ କରିକି ୟୁଜ୍ କଲେ ବହୁତ ହି ବଢ଼ିଆ। ଭଲସେ ମସାଜ କଲେ ଭିତରକୁ ପେନିଟ୍ରେଟ୍ ହେବ, ଯାହାଦ୍ୱାରା କି ମେଡୁଲା ପାଖରେ ପହଞ୍ଚିଲେ ଚୁଟିଟା ଭଲ ରହିବ। ତ ଥାର୍ଡ଼ ହେଲା ଏସିଭି ରିନ୍ସ, ମାନେ ଆପଲ୍ ସାଇଡର ଭିନେଗାର ରିନ୍ସ, ଯେଉଁଟାକି ମୁଁ ମୋର ବର୍ଷା ଦିନ ଚୁଟିର କିପରି ଯତ୍ନ ନିଆଯାଏ ସେଇ ଭିଡ଼ିଓରେ କହିଥିଲି। ତ ଏବେ ବି କହିଦେଉଛି, ଯେତେବେଳେ ସାମ୍ପୁ କରୁଛନ୍ତି, ତାପରେ ଆପଲ୍ ସାଇଡର ଭିନେଗାର ପାଣିରେ ମିଶାଇକି ଚୁଟିରେ ଓଜାଡ଼ି ଦେବେ। ଟିକେ 5 ମିନିଟ୍ ରଖି ସାରିଲା ପରେ ନର୍ମାଲ ପାଣିରେ ଧୋଇଦେବେ। ଏଇଟା ହେଲା ଏସିଭି ରିନ୍ସ ହେଲା। ତ ଏଇଭଳିଆ ଚୁଟିରେ ପ୍ରୋଟିନ୍ ମାସ୍କଠୁ ଦୂରେଇ ରୁହନ୍ତୁ, କାହିଁକି ନା ପ୍ରୋଟିନ୍ ମାସ୍କ ଲଗାଇବା ଦ୍ୱାରା ସେ ଗୋଟେ ଉପରେ ଲେୟର ରଖିଦିଏ। ଏକରେ ତ ଡିପୋଜିଟ୍ ହେଉଛି, ପୁଣି ପ୍ରୋଟିନ୍ ମାସ୍କ ଲଗେଇଲେ ପୁଣି ଆହୁରି ଡିପୋଜିଟ୍ ହେବ ଆଉ ଆହୁରି ଚୁଟି ଉପୁଡ଼ିବ। ତ ଏଇଭଳିଆ ମାସ୍କଠୁ ଦୂରେଇ ରୁହନ୍ତୁ, ବୁଝିପାରିଲେ? ତ ଏବେ ଯିବା ଆମେ ହାଇ ପୋରୋସିଟି ହେୟାର ଉପରକୁ। ଏଇଠି ଆପଣ କ'ଣ କରିବେ ନା, ଯେତିକି ପ୍ରୋଟିନ୍ ଜିନିଷ ଅଛି, ପ୍ରୋଟିନ୍ ମାସ୍କ, ସେଇଟାକୁ ୟୁଜ୍ କରିବେ, କାହିଁକି ନା ଆପଣଙ୍କ କ୍ୟୁଟିକଲ୍ ବହୁତ ଢିଲା ଢିଲା ଅଛି ଆଉ ପ୍ରୋଟିନ୍ ୟୁଜ୍ କରିବା ଦ୍ୱାରା ତ ସେ କ'ଣ କ୍ୟୁଟିକଲ୍କୁ ସିଲ୍ କରିଥାଏ, ମାନେ ପାଖକୁ ଆଣିଥାଏ, ଚୁଟିର ଗୋଟେ ସାଇନ୍ ଆଣିଥାଏ। ତ ପ୍ରୋଟିନ୍ ମାସ୍କ ୟୁଜ୍ କରିବେ, ଲିଭ୍ ଇନ୍ କଣ୍ଡିସନର ୟୁଜ୍ କରିବେ। ବାକି ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, କଭର୍ କରିକି ଯିବେ, କାହିଁକି ନା କ୍ୟୁଟିକଲ୍ ଢିଲା ଢିଲା ଥିବାରୁ ଆପଣ ସାଧାରଣତଃ ଏଇ ଚୁଟି ଗୁଡ଼ା ରଫ୍ ଦେଖାଯାଏ, କିନ୍ତୁ ଏଇଟାକୁ ମେଣ୍ଟେନ୍ କଲେ ସେ ଧୀରେ ଧୀରେ ସାଇନ୍ ଆଣିଥାଏ। ତ ୟେସ୍, ଏବେ ଯିବା ଆମେ ଥାର୍ଡ଼, ଯେଉଁଟାକି ନର୍ମାଲ ପୋରୋସିଟି ହେୟାର, ଯେଉଁଟା ମିଡ଼ିୟମ୍ ହେୟାର ପୋରୋସିଟି। ସେଇ ଚୁଟିରେ ନା ଆପଣ ପରଫେକ୍ଟ ପରଫେକ୍ଟ, ଆପଣ ଯେକୌଣସି ଏକ୍ସପେରିମେଣ୍ଟ କରିପାରନ୍ତି, ଯେକୌଣସି ହେୟାର ଷ୍ଟାଇଲ୍ କରିପାରନ୍ତି, ଯେକୌଣସି ରେମେଡ଼ି ଲଗେଇ ପାରନ୍ତି, କିଛି ବି ଅସୁବିଧା ନାହିଁ। କିନ୍ତୁ ସେଇଟା ନ୍ୟାଚୁରାଲ ହେଇଥିବା ଦରକାର ଆଉ ମାଇଲ୍ଡ ହେଇଥିବା ଦରକାର। ତ I Hope ଆପଣମାନେ ବୁଝିପାରୁଥିବେ ପୁରା ଭଲସେ, କାହିଁକିନା ମୁଁ ମୋର 100% ଲଗେଇ ଦେଇଛି ବୁଝେଇବା ପାଇଁ ଆପଣମାନଙ୍କୁ। ଶୁଣନ୍ତୁ, ଆପଣଙ୍କୁ ଯଦି କିଏ କହିଦେବ, ମୁଁ ବି କୁହେ ନା କାହିଁକି ଏଇଟା ଲଗେଇ ଦିଅନ୍ତୁ, ସେଇଟା ଲଗେଇ ଦିଅନ୍ତୁ, ପ୍ଲିଜ୍ ଆଗ ଚେକ୍ କରନ୍ତୁ ଆପଣଙ୍କ ହେୟାର ଟାଇପ୍ କେମିତି, ତାପରେ ଆପ୍ଲାଏ କରନ୍ତୁ, ହେଲା। କିନ୍ତୁ ନ୍ୟାଚୁରାଲ ଜିନିଷ ଆପଣ ଆପ୍ଲାଏ କରିପାରିବେ, ସବୁ ହେୟାର ଆପ୍ଲାଏ କରିବେ, କିନ୍ତୁ ଆପଣଙ୍କ ହେୟାର ଟାଇପ୍ ଦେଖିକି ୟୁଜ୍ କଲେ ସେଇଟା ଭଲସେ ବେନିଫିଟ୍ ଦେବ ଆପଣଙ୍କୁ। ଆଉ ଆପଣମାନେ ପଚାରିବେ ଯେ ୟା ଭିତରେ, ମାନେ ଯେତକ ହେୟାର ଟାଇପ୍, ତିନିଟା ହେୟାର ଟାଇପ୍ ଭିତରୁ କେଉଁଟା ଭଲ? ସେମିତି ଦେଖିବାକୁ ଗଲେ ମୁଁ କହିପାରିବିନି ଯେ ଅଏଲି ସ୍କିନ୍ ଭଲ କି ଡ୍ରାଏ ସ୍କିନ୍ ଭଲ। ଦୁଇ ଜଣ ଦୁଇ ଜଣଙ୍କର ଭଲ ଗୁଣ ବି ଥାଏ, ଖରାପ ଗୁଣ ଥାଏ। ତ ଆମକୁ ହିଁ ମ୍ୟାନେଜ୍ କରିବାର ଅଛି ଟାଇପ୍ ଜାଣିକି। ତ ୟେସ୍, ଆଉ କିଛିଟା ଟିପ୍ ହେଲା, ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆପଣ ଟିକେ କଭର୍ କରିକି ଯାଆନ୍ତୁ। ମୁଁ ତ ଏବେ ଦେଖୁଛି, ମୁଁ ବି ମୋ କଲେଜ ଟାଇମ୍ରେ କ'ଣ କରେ ନା, ଚୁଟି ମୁଁ ଷ୍ଟ୍ରେଟ୍ କରିଥିଲି, ଷ୍ଟ୍ରେଟ୍ କରି ଛାଡ଼ିଦିଏ, ସେ ଖରା ହଉ, ପବନ ହଉ, ଗାଡ଼ିରେ ଯାଏ। ତ ମୁଁ ଯେତେବେଳେ ମୋର ହେୟାର ଲସ୍ ହେଲା, ମୁଁ ସେତେବେଳେ ମୋ ବୁଦ୍ଧି ପଶିଲା। ତ ଆପଣମାନେ ଯଦି ସେଇ ଭୁଲ କରୁଛନ୍ତି, ଚୁଟି ଛାଡ଼ିକି ବାହାରେ ବୁଲୁଛନ୍ତି, ନାଇଁ, ସେମିତି କରନ୍ତୁନି, ଚୁଟିକୁ କଭର୍ କରନ୍ତୁ।
ସନ୍ ଏକ୍ସପୋଜରକୁ ବେଶୀ ଯିବା ଦରକାର ନାହିଁ, ବହୁତ କମ୍ ଯାଆନ୍ତୁ। ଯେତିକି ଯେତେବେଳେ ଯାଉଛନ୍ତି କଭର୍ କରିକି ଯାଆନ୍ତୁ। ଆଉ ଭଲ ଭଲ ଖାଇବା ସହିତ ଭଲ ମାନେ ସଫିସିଏଣ୍ଟ ପାଣି ବି ପିଅନ୍ତୁ। ତ ୟେସ୍, I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata.